ଅନୁଗୋଳ ଜିଲ୍ଲା ଠାକୁରଗଡ଼ ଥାନା ଟାପଡୁଲ ଫାଣ୍ଡି ଏଏସ୍ଆଇ ଗଜେନ୍ଦ୍ର ବେହେରା 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଉଭୟ ଅନୁଗୋଳ ଓ କଟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ଅନୁଗୋଳ ଜିଲ୍ଲା ଠାକୁରଗଡ଼ ଅଞ୍ଚଳର ଜଗନ୍ନାଥ ବେହେରା ନାମକ ବ୍ୟକ୍ତିଙ୍କ ଗଣ୍ଡଗୋଳ ମାମଲାକୁ ରଫାଦଫା କରିବା ପାଇଁ ଫାଣ୍ଡି ମଧ୍ୟରେ ଏଏସ୍ଆଇ ଗଜେନ୍ଦ୍ର ବେହେରା 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ କଟକ ଓ ଅନୁଗୋଳ ଭିଜିଲାନ୍ସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଜଗନ୍ନାଥଙ୍କ ପାଖରୁ 5000 ଟଙ୍କା ଏଏସ୍ଆଇ ଗଜେନ୍ଦ୍ର ବେହେରା ନେଉଥିବା ବେଳେ ଭିଜିଲାନ୍ସ ଗିରଫ କରିଛି। ଅନୁଗୋଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ପଡ଼ା ଗାଁର ଜଗନ୍ନାଥ ବେହେରାଙ୍କ ଆଉ ତାଙ୍କ ପୁଅ ନାଁରେ ଗୋଟେ କେସ୍ ହେଇଛି। ସେ କେସ୍ଟାକୁ କୋହଳ କରିବା ପାଇଁ ଆଉ ତାଙ୍କ ପୁଅ ନାଁ କାଟିଦେବା ପାଇଁ ସେ ତାଙ୍କଠୁ ଆଜି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛି।
କେତେ ଟଙ୍କା ମାନେ ଦାବି କରିଥିଲେ ସେ?
ସେ 5000 ଟଙ୍କା ଦାବି କରିଥିଲେ।
ତ ଅନୁଗୋଳ ଟିମ୍ ହାତ ନା ଆଉ କୋଉ ଟିମ୍?
ହଁ, ଅନୁଗୋଳ ଟିମ୍, ଆମ କଟକରେ ବି ଆସିଥିଲେ।
ଆଜି କେତେବେଳେ ତାହେଲେ କୋଉଠି?
ଆଜି ତାଙ୍କ ମାନେ ଆଉଟପୋଷ୍ଟରେ ସେ ପଇସା ନେଲା ବେଳକୁ ଧରା ପଡ଼ିଲେ, ପ୍ରାୟ 9:40, 9:45।
ନିର୍ଦ୍ଦିଷ୍ଟ କେଉଁ କେସ୍ ପାଇଁ ଟିକେ କହିପାରିବେ?
ଏଇଟା ହେଉଛି ଟାପଡୋଲ ଯେଉଁ ଠାକୁରଗଡ଼ ଥାନା କେସ୍ ନମ୍ବର 56/19।